ଆଣିଥିଲି, 3 ଲକ୍ଷ ଉଠେଇକି ଆଣିଥିଲି। ମୋ ବ୍ୟାଗରେ କ୍ୟାସ୍ ଥିଲା 25,000। ତା ବାଦ ଘର କାମ ଚାଲିଛି। ତା ବାଦ ମୋର ବ୍ୟାଗ ଭିତରେ ସବୁ ID proof ଗୁଡ଼ାକ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, SBIର ବ୍ୟାଙ୍କ ପାସବୁକ୍ ଥିଲା, ICICର ଥିଲା, ମୋ ବାପାଙ୍କର ଥିଲା, ମୋର ଥିଲା, ସବୁ ଥିଲା ତା ଭିତରେ।
ଏମିତିକି ବୁଲେଇଲେ, ଏ ଝିଅ ଆସିକି ଏଇଠି ଓହ୍ଲଉଛି, ଧାଇଁକିରି ତା ବ୍ୟାଗଟାକୁ ଧରିଲେ, ଇଏ ପଡ଼ିଗଲା ଗଡ଼ ଗଡ଼େଇକି ଦି।
ମୋତେ
ଘର କାମ କରିବା ପାଇଁ ଯେତେବେଳେ ଭାଇ ଭଉଣୀ 3,50,000 ଟଙ୍କା ବ୍ୟାଙ୍କରୁ ଉଠାଇ ନିଜର ପ୍ରୋଜେକ୍ଟ ଉପରୁ ଆସୁଥିଲେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ପଲସର ବାଇକରେ ଆସି ଟଙ୍କା ଛଡ଼ାଇ ନେଲେ। ପ୍ରୋଜେକ୍ଟ ପାଖରେ ଯେତେବେଳେ ଭାଇ ଭଉଣୀ ପହଞ୍ଚିଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିଲେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେବେଳର ଘଟଣା ଆଉ ଆପଣଙ୍କୁ କ'ଣ ସେମାନେ ପିଛା କରୁଥିଲେ କି କିଛି?
ଆମେ ସେଇଟା ଲକ୍ଷ୍ୟ କରିନୁ, କିନ୍ତୁ ଯେତେବେଳେ ଏଇ ପ୍ଲଟ୍ ଉପରେ ମୁଁ ପହଞ୍ଚିଲି, ଗାଡ଼ି ଯୋଉଠି ଥୁଆ ହେଇଛି ସେଇଠି ସେମାନେ ଗାଡ଼ି ମୋତେ କ୍ରସ୍ କରିକି ଆସିଗଲେ। ଆମେ ଭାଇ ଭଉଣୀ 2 ଜଣ ଆସୁଥିଲୁ, ଭାଇର ସାଙ୍ଗ ସେ ମିଶିକି ଆସୁଥିଲୁ। ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ି ବୁଲେଇ ଦେଲେ। ମୁଁ ଗାଡ଼ିରେ ବସିଛି, ମୋତେ ଟାଣି ଆଣିଲେ, ମୁଁ ପଡ଼ିଗଲି। ମୋର ଏଠି ମୁଣ୍ଡ ମାଡ଼ ହେଇଯାଇଛି, ତା ସହିତ ମୋର ଛାତି ଫାତି ମାଡ଼ ହେଇଛି, ଦେଖୁଛନ୍ତି ଡ୍ରେସ୍ ଫ୍ରେସ୍ କ'ଣ ହେଇଛି, ତା ସହିତ ଆଙ୍ଗୁଠି ଫାଙ୍ଗୁଠି ମାଡ଼ ହେଇଯାଇଛି, ସବୁ ଏମିତି ଆଉ ଆଘାତ ହେଇଛି ମୋତେ।
କେତେବେଳର ଘଟଣା
ଏଇଟା 2ଟାରୁ 2:15 ଭିତରେ, କାରଣ ମୁଁ ବ୍ୟାଙ୍କରୁ 2ଟା ବେଳେ ବାହାରିକି ଆସିଲି।
ମ୍ୟାଡ଼ାମ୍? ଆପଣ କେତେ ଟଙ୍କା ଉଠେଇକି ଆଣିଥିଲେ?
SBI 3 ଲକ୍ଷ ଟଙ୍କା ଉଠେଇକି ଆଣିଥିଲି, 3 ଲକ୍ଷ ଉଠେଇକି ଆଣିଥିଲି।
କୋଉ
ମୋ ବ୍ୟାଗରେ କ୍ୟାସ୍ ଥିଲା 25,000। ତା ବାଦ ଘର କାମ ଚାଲିଛି।
ଯେହେତୁ ଘର କାମ ଚାଲିଛି
ତା ବାଦ ମୋର ବ୍ୟାଗ ଭିତରେ ସବୁ ID proof ଗୁଡ଼ାକ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, SBIର ବ୍ୟାଙ୍କ ପାସବୁକ୍ ଥିଲା, ICICର ଥିଲା, ମୋ ବାପାଙ୍କର ଥିଲା, ମୋର ଥିଲା, ସବୁ ଥିଲା ତା ଭିତରେ।
ମ୍ୟାଡ଼ାମ୍, ଯେଉଁ କଥା ହେଉଛି, ସେମାନେ କୋଉ ବାଇକରେ ଆସିଥିଲେ ଆଉ କେତେ ଜଣ ଆସିକି ଆପଣଙ୍କୁ କ'ଣ କହିଲେ?
ସେମାନେ 2 ଜଣ ଆସିଥିଲେ, ଆଉ ଜଷ୍ଟ ଗୋଟେ ହେଲମେଟ୍ ପିନ୍ଧିଥିଲା, ଆଉ ଗୋଟେ ହେଲମେଟ୍ ଧରିଥିଲା ବୋଧେ, ଟିକେ ଠିକ୍ସେ କହିପାରୁନି। କିନ୍ତୁ ସେଇ ପିଲା ଦୁଇଟାଙ୍କୁ ମୋତେ ଲାଗୁଛି ଭିଡ଼ିଓ ଫିଡ଼ିଓରେ କୋଉଠି ଦେଖିଲା ଭଳିଆ, ତାକୁ ଚିହ୍ନିଲା ଭଳିଆ। ସେ ପିଲାକୁ ଦେଖିଲେ ବି ମୁଁ କହିଦେବି।
ସେମାନେ କୋଉ ଭାଷାରେ କଥା ହଉଥିଲେ, କ'ଣ କହିଲେ ଆପଣଙ୍କୁ?
ଓଡ଼ିଆ। କିଛି ନାହିଁ, ଖାଲି ତ ଘୋଷାଡ଼ିକି ନେଲେ ଆଉ, ମାନେ ଖାଲି ଘୋଷାଡ଼ିଲେ, ମୁଁ ପଡ଼ିଗଲି, ମୋ ମୁଣ୍ଡ ଏଇଠି ତଳେ ପୁରା ପେଟେଇ ଗଲି, ମୁଁ ମୁଣ୍ଡ ମାଡ଼ ହେଇଗଲା ଗାଡ଼ିରୁ। ଆଗରେ ବ୍ୟାଗ୍ ପକେଇଥିଲି, ଟ୍ରେଣ୍ଡି ବ୍ୟାଗ୍ଟା।
ଆପଣ ଚିତ୍କାର କଲେ?
ଚିତ୍କାର ଆଉ କ'ଣ କରିବି, ପଳେଇଲେ। ମୁଁ ଚିତ୍କାର କଲିନି, ମୁଁ କହିଲି ସବୁ ତ ମୋର ଲୋକ ସବୁ ଗଦା ହେଇଗଲେ, ଯେତେ ଲେବର ଲାଗିଛନ୍ତି ଏଠି କାମ ଚାଲିଛି, ଲେବର ସବୁ ଆସି ଗଦା ହେଇଗଲେ। ସେ ତ ଫାଙ୍କା ଥିଲା ରାସ୍ତା, ଜୋରେ ସ୍ପିଡରେ ପଳେଇଲେ।
ସେମାନେ ପଲସର ବାଇକରେ ଆସିଲେ। ମ୍ୟାଡ଼ାମ୍, ଆପଣଙ୍କର ଆଉ ଲୁଟେରାମାନଙ୍କ ସହିତ କିଛି ଟସଲ ହେଲା?
ନା, କିଛି ନାହିଁ, କିଛି ହେଇନି।
ଭାଇ, କ'ଣ ହେଲା ଘଟଣାଟି?
ଏଇ ଆମେ ତ ଆସୁଥିଲୁ, ଆମ ପଛରୁ ହଠାତ୍ କ୍ରସ୍ କଲେ, ଏ ପାଖରୁ କ୍ରସ୍ କଲେ। ସେ ଏଇଠି ପହଞ୍ଚିଛନ୍ତି, ଆମେ ବି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଗାଡ଼ିଟା ବୁଲେଇଲେ, ବୁଲେଇକି ଦିଦିଙ୍କଠୁ ବ୍ୟାଗ୍ଟା ନେଇକି ପଳେଇଲେ ଆଉ ଦିଦି ପଡ଼ିଗଲେ ଆଉ।
ମ୍ୟାଡ଼ାମ୍, ଆପଣ କ'ଣ ଦେଖିଲେ? ଆପଣ ସ୍ଥାନୀୟ ଲୋକ, କ'ଣ ଦେଖିଲେ?
ମୁଁ ସେଇଠି ବସିଥିଲି, ସେ ଗାଡ଼ି ଯେତେବେଳେ ସେମିତି ବୁଲାନ୍ତି, ମୋ ଚେୟାରକୁ ନଗେଇଲା ଲେଖା କଲେ। ମୁଁ ଉଠିକି, ହଁ, ମୁଁ ଉଠିକି ବୁଲେଇଲେ ନା, ଏମିତିକି ବୁଲେଇଲେ, ଏ ଝିଅ ଆସିକି ଏଇଠି ଓହ୍ଲଉଛି, ଧାଇଁକିରି ତା ବ୍ୟାଗଟାକୁ ଧରିଲେ, ଇଏ ପଡ଼ିଗଲା ଗଡ଼ ଗଡ଼େଇକି ଦି
ଗାଡ଼ି?
ମୋତେ କିନ୍ତୁ ଲାଗୁଛି ମାନେ ଏଇ ଯୋଉ କେସ୍ରେ ଆମର ଏବେ ପର୍ଯ୍ୟନ୍ତ କାମ ଚାଲିଥିଲା, କିଛି ପ୍ରୋବ୍ଲେମ ହେଇନଥିଲା।
ଗଡ଼ା।
ଏଇ ଯୋଉ କେସ୍ରେ କିଛି ପ୍ରୋବ୍ଲେମ ହେଇନଥିଲା। ବୀର ସାହୁ ବୋଲି ଲୋକ ଦୁର୍ବୃତ୍ତ, ସେ ଆମ ଜାଗାକୁ କଭର କରିଥିଲା, ବହୁତ ହଇରାଣ କରିଥିଲା। ଆଜି ଲୋକ ପଠେଇଥିଲା, ଆଜି ସେମାନେ ଚେକ୍ କରି ଯାଇଥିଲେ। ମୋତେ ଲାଗୁଛି ସେଇମାନଙ୍କ ଭିତରୁ କିଏ ହେଇଥିବ ସେ ଦୁର୍ବୃତ୍ତ। ବହୁତ ଲୋକମାନଙ୍କର ବି ଜାଗା ବାଡ଼ିରେ ମାନେ ବହୁତ ମାନେ କ'ଣ ଜାଗା ବାଡ଼ି ମାଡ଼ି ବସିଛି, ଆମ ଜାଗାକୁ ବି ମାଡ଼ି ବସିଥିଲା। ଆମେ ଥାନାକୁ ବି ବହୁତ ଦିନ ଯାଇଥିଲୁ ସେଇ
ମ୍ୟାଡ଼ାମ୍, ଆପଣ କ'ଣ ଦେଖିଲେ? ଆପଣ କ'ଣ କଲେ
ମୁଁ ତାପରେ ହେ ହେ କରିକି ସିଆଡ଼େ ଦୌଡ଼ିକି ଗଲି ସୋଦିକି।
ଦୁର୍ବୃତ୍ତର କାମ।
ମୁଁ କହିଲି କିଏ ଗୋଟେ ଆଉଥିବ, ତାକୁ ପେଲି ଦେବେ କି ଧକ୍କା ମାରିଦେବେ।
ଘର କାମ କରିବା ପାଇଁ ଘର କାମ ଟଙ୍କା ଉଠେଇଥିଲି।
ସେ ପଳେଇଲେ ଆଉ ସିଏ ପଳେଇଲେ।
ବୀର ସାହୁ ବୋଲି ଯୋଉ ଦୁର୍ବୃତ୍ତ, ଆମେ ଏତେ ଦିନ କାମ କରୁଛୁ, 3 ଦିନ କିଛି ହଉନଥିଲା।
ନିହାତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବୁ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଯାହାଙ୍କର ଛଡ଼େଇକି ନେଇଛନ୍ତି ଦୁର୍ବୃତ୍ତମାନେ। ଇଏ ହେଉଛି ସେଇ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ଆଜି କାମ ଚାଲୁଥିଲା ଏବଂ ଘର କାମ କରିବେ ବୋଲି ଭାଇ ଭଉଣୀ ମିଶି ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। SBI ବ୍ୟାଙ୍କରୁ ଟଙ୍କା ଉଠେଇ ଯେତେବେଳେ ଆସୁଥିଲେ, ସେତେବେଳେ ଏଇ ପ୍ରୋଜେକ୍ଟର ବାହାରୁ ଦୁର୍ବୃତ୍ତମାନେ ସିଧାସଳଖ ଭାବରେ ପଲସର ବାଇକରେ ଆସି ଗାଡ଼ିରୁ ଓହ୍ଲାଇଥିଲେ ଏବଂ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ଏବଂ ଘଟଣା ଘଟିବା ପରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କୁହାଯାଉଛି। ଘଟଣା ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ପାଖ ଆଖରେ ଥିବା CCTV footage ମଧ୍ୟ ଯାଞ୍ଚ କରାଯାଉଛି। ଘର ପ୍ରୋଜେକ୍ଟରୁ ମାତ୍ର 2 ଫୁଟ 3 ଫୁଟ ଭିତରେ, କାହିଁକି ଯାହା ଅଭିଯୋଗକାରିଣୀଙ୍କ କହିବା କଥା ଯେ ସିଏ ଏ ଜାଗାରେ ପହଞ୍ଚି ସାରିଥିଲେ, ଯେହେତୁ ପ୍ରୋଜେକ୍ଟ କାମ ଚାଲିଛି, ଲୋକମାନଙ୍କୁ ଟଙ୍କା ଦେବାର ଅଛି, ତେଣୁକରି ବାପାଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ସିଏ ଉଠାଇଥିଲେ।
ଏବଂ ଉଠାଇବା ପରେ ସେ ଡିପୋଜିଟ୍ ଲୋକଙ୍କୁ ଟଙ୍କା ଦିଆଯାଇଥାନ୍ତା, କିନ୍ତୁ ତା ପୂର୍ବରୁ କଳା ପଲସର 220ରେ ଆସି ଦୁର୍ବୃତ୍ତମାନେ ଏଠି ଆତଙ୍କ ଭିଆଇଛନ୍ତି। ତାଙ୍କ ବ୍ୟାଗ୍, ମହିଳାଙ୍କର ଯେଉଁ କାନ୍ଧରୁ ବ୍ୟାଗ୍ଟିକୁ ଛଡ଼ାଇ ନେଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଜାଣିବାକୁ ଚାହୁଁଛି କିଏ ସିଏ ଲୁଟେରା, ଯିଏକି ମହିଳାଙ୍କ ବ୍ୟାଗରୁ 3.5 ଲକ୍ଷ ଟଙ୍କା ପାଖାପାଖି ହେବ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।